ଦେଖନ୍ତୁ, ଏଇଟା ତ ଏବେ ଲୋକଲୋଚନକୁ ପୁରୀରେ ଗୋଟେ ବଡ଼ ହାଇଲାଇଟ୍ ଇସ୍ୟୁ ହେଲା। ଆଉ ଆଠଗଡ଼ର ତିଗିରିଆ ଅଞ୍ଚଳରେ ଯେଉଁ ଦେଖିବେ ପାହାଡ଼, ଗୋମାଂସ, ଗୋ ହାଡ଼ର, ଗୋମାତାଙ୍କ ହାଡ଼ର ପାହାଡ଼ ହେଇଥିଲା, ତାକୁ ଲୋକ ଟିକେ ଏବେ ସେନ୍ସିଟିଭ୍ ମ୍ୟାଟରକୁ ଦେଖିକି ତାକୁ ଟିକେ ଲୋକଲୋଚନକୁ ଆସିଲା ଭୟଭୀତ ବିଜେପି ସରକାର ଆସିଲା ପରେ। କିନ୍ତୁ ବିଗତ ଦିନରେ ଆମେ ଚନ୍ଦ୍ରଶେଖରପୁର ହଉ, ଆପଣଙ୍କର ଲକ୍ଷ୍ମୀସାଗର ଅଞ୍ଚଳ ହଉ, ଝାଡ଼ପଡ଼ା ଅଞ୍ଚଳ, ବିଭିନ୍ନ ଜାଗାରେ, ଆମେ ଭୁବନେଶ୍ୱର ରାଜଧାନୀରେ ଏବଂ ବାରିପଦା, ବାଲେଶ୍ୱର ଅନେକ ଜାଗାରେ ମଧ୍ୟ ଆଗରୁ ଗୋମାଂସ ହୋଟେଲମାନଙ୍କରେ ବିକ୍ରି ହେଇଛି, ଯେଉଁଟାକି 100 ଟଙ୍କିଆ ମିଲ୍ ରାସ୍ତା କଡ଼ରେ ମଟନ ମିଲ୍ 100 ଟଙ୍କାରେ ଦିଆହେଇଛି। ଏଇଟା ଲୋକଙ୍କୁ, ଏଇଟା ଗୋଟେ ଧର୍ମକୁ ମାନେ ନଷ୍ଟ କରିବା ପାଇଁ ବିଧର୍ମୀମାନେ ଏସବୁ ଜିନିଷ କରୁଛନ୍ତି। କିନ୍ତୁ ତାପରେ ବି ଏଥିରେ ଆମ ହିନ୍ଦୁ ସଂସ୍କୃତି ପରମ୍ପରାକୁ ମାନୁଥିବା ଯେଉଁ ହିନ୍ଦୁ ଧର୍ମର କିଛି ଲୋକ ଯେଉଁମାନେ ବିକୁଛନ୍ତି, ଗାଈ ଯେତେବେଳେ କ୍ଷୀର ଦେବା ବନ୍ଦ କରିଦେଲା, କ୍ଷୀର, ପନିର, ଦହି ଏସବୁ ଦେବା ବନ୍ଦ କରିଦେଉଛୁ, ତାକୁ ରାସ୍ତାରେ ଛାଡ଼ି ଦେଉଛେ, ସେମାନେ ଆସିକି ନେଉଛନ୍ତି, ନହେଲେ ତାକୁ ଅନ୍ୟ ଧର୍ମର ଲୋକମାନଙ୍କୁ, ସମ୍ପ୍ରଦାୟ ଲୋକମାନେ ତାଙ୍କୁ ଦେଇ ଦେଉଛନ୍ତି। ସେମାନେ କ'ଣ କରିବେ? ତାଙ୍କର ତ କ୍ଷୀର ବାହାରିବନି, ଦହି ବାହାରିବନି, ତାହେଲେ ସେ କରିବେ କ'ଣ? ସେ ତ କାଟିକି ବିକିବେ, ଖାଇବେ। ତ ଏଇ ଜିନିଷକୁ ଆଗ ପ୍ରଥମେ ନିଜେ ସଚେତନ ହେବା କଥା। ପ୍ରଶାସନ ଯେତେବେଳେ ଗୋଟେ କଡ଼ା ଦଣ୍ଡ ବିଧାନ କରିବେ, ଲୋକମାନଙ୍କୁ ସଚେତନ କରିବେ। ଆଉ ଗୋପାଳନ କଲେ ଯେଉଁମାନେ ରହୁଛନ୍ତି, ଯେଉଁ କ୍ଷୀର ଦେବା ବନ୍ଦ ହେଲେ ଯଦି ଯେଉଁମାନେ ଗୋପାଳନ କରୁଛନ୍ତି ତାଙ୍କୁ ଯଦି କିଛି ଗୋଟେ ସବସିଡ଼ି ମିଳନ୍ତା, ଆଉ ସେ ଗାଈ ପାଳନ କରିବା ପାଇଁ, ଘରେ ରଖିବା ପାଇଁ ଯଦି ସେଇଟା କରନ୍ତେ, ତା ସହିତ ଘର ଘର ଯେମିତି ପଞ୍ଚାୟତ, ସବୁ ପଞ୍ଚାୟତରେ ଗୋଟେ ଗୋଟେ ଗୋବରରୁ ଉନ୍ନତିକରଣ କାର୍ଯ୍ୟ କରିବା ପାଇଁ ବିଭିନ୍ନ ଜିନିଷ, ଗୋବରରୁ କଲର ବାହାରିଲାଣି, ଗୋବର ଧୂପକାଠି, ବିଭିନ୍ନ ଜିନିଷ ଗୋମୂତ୍ରରୁ ବାହାରୁଛି। ତ ସେ ଜିନିଷକୁ ଯଦି ପ୍ରୋତ୍ସାହନ ମିଳନ୍ତା, ଲୋକମାନଙ୍କୁ ସଚେତନ କରନ୍ତେ, ସବସିଡ଼ି ମିଳନ୍ତା, ତାହେଲେ ଲୋକମାନେ ଗାଈ ଆଉ ରାସ୍ତାକୁ ଛାଡ଼ନ୍ତେ, ଯାହାଦ୍ୱାରା ରାସ୍ତାଘାଟରେ ଆକ୍ସିଡେଣ୍ଟ ବନ୍ଦ ହେବ, ଗୋମାତା ସୁରକ୍ଷିତ ରହିବେ, ଆଉ ଗୋମାଂସ ବି ମଧ୍ୟ ମାର୍କେଟରେ ମିଳିବ ନାହିଁ। ତ ଏଇଟା ଖାଲି ସେତିକି ନୁହେଁ, ଆମର ପୁରୀ ଆରାଧ୍ୟ ଠାକୁର, ଚାରି ଧାମରୁ ଗୋଟେ ଧାମ, ଆରାଧ୍ୟ ଠାକୁର ପ୍ରଭୁ ଜଗନ୍ନାଥଙ୍କ ଧାମରେ ଏଇଟା ହେଉଛି। ତ ଯେଉଁମାନେ କରୁଛନ୍ତି ସେ ତ ନିହାତି ଭାବରେ ଦଣ୍ଡ ପାଇବେ। ସବୁ ଯେତେ କ୍ୟାମେରା ଅଛି ସବୁ ବନ୍ଦ ହେଇଗଲେ ମଧ୍ୟ ଉପରେ ଗୋଟିଏ କ୍ୟାମେରା ଅଛି, ସେ ଜାଗାରେ କେହି ଖସି ପାରିବେ ନାହିଁ। ଯାହା ବି କରୁଛନ୍ତି ଗୋମାତାଙ୍କ ଲୁହର ଗୋଟେ ଗୋଟେ ବୁନ୍ଦାର ମୂଲ୍ୟ ତାଙ୍କୁ ଦେବାକୁ ପଡ଼ିବ, ଯିଏ ବି ବିକୁଛନ୍ତି, ଯେଉଁମାନେ କାଟୁଛନ୍ତି ଆଉ ଯେଉଁମାନେ ଖାଉଛନ୍ତି ମଧ୍ୟ। ତ ଆମେମାନେ ବି ସଚେତନ ହେଇଗଲୁଣୁ, ଆପଣମାନେ ବି ସଚେତନ ହେବା କଥା। ବାହାରେ ଆଇଁଷ ଖାଆନ୍ତୁ ନାହିଁ, ମଧ୍ୟ ମଟନ୍ ଖାଇବାକୁ ବନ୍ଦ କରନ୍ତୁ। କୌଣସି ଆଇଁଷରେ ଆଜିକାଲି ପ୍ରୋଟିନ୍ ନାହିଁ ଆଜ୍ଞା। ଆଗରୁ ଲୋକମାନେ ଜଙ୍ଗଲରେ ପଶୁପକ୍ଷୀ ମାରିକି ଶିକାର କରି, କାରଣ ସେମାନେ ଦୌଡ଼ୁଥିଲେ, ତାଙ୍କର ମାନେ ନେଚର ଜିନିଷ ଖାଇକି, ସବୁ ଜଙ୍ଗଲ ଜିନିଷ ଖାଇକି ସେମାନେ ଷ୍ଟାମିନା ମାନେ ବଳ ଥିଲା, ସେ ପଶୁପକ୍ଷୀଙ୍କୁ ସେମାନଙ୍କୁ ମାରୁଥିଲେ, ତାଙ୍କଠି ବଳ ଆସୁଥିଲା। ଆଜିକାଲି ଆଜ୍ଞା ଖାଲି ଇଞ୍ଜେକ୍ସନ୍ ଆଉ ଆପଣଙ୍କୁ ସବୁ ବିଷାକ୍ତ ଜିନିଷ ଦିଆ ହେଇକି ଏସବୁ ଜିନିଷ ମାଂସ କ୍ରିଏଟ୍ ହେଉଛି। ଗୋଟେ କୁକୁଡ଼ା 35 ଦିନ ଗୋଟିଏ ଜାଗାରେ, ଗୋଟେ ଜନ୍ତାରେ, ଆପଣ ଦେଖିଛନ୍ତି କୁକୁଡ଼ା ଫାର୍ମରେ ଏତିକି ବଡ଼ ଜନ୍ତାରେ ହିଁ ସେମାନେ ରହୁଛନ୍ତି, ତାଙ୍କୁ ଖାଇଲେ କ'ଣ ପ୍ରୋଟିନ୍ ମିଳିବ ଆଜ୍ଞା ଆପଣ ଛୁଆଙ୍କୁ ଦେଉଛନ୍ତି? ତ ସେସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ। ଆଉ ଏସବୁ ଜିନିଷ ଯଦି ନହେଲେ ଆଗାମୀ ଦିନରେ ବହୁତ ବଡ଼ ବିପତ୍ତି ଆସିବ। ଗୋବଂଶ ନ ରହିଲେ ଗଛ ବି ସୁରକ୍ଷିତ ନୁହଁ, ମଣିଷ ସମାଜ ବି ଲିପ୍ତ ହେଇଯିବେ।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.